Hello and welcome to Seek and Get's History Series episode 4. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ହିଷ୍ଟ୍ରିର ୟୁନିଟ୍ 1, ଚାପ୍ଟର 3, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଯେଉଁମାନେ ୟୁନିଟ୍ 1ର ଚାପ୍ଟର 1 ଓ 2 ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି କିମ୍ବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର କାରଣ, ଏହାର ଗତି, କାର୍ଯ୍ୟକ୍ରମ, ଫଳାଫଳ ଏବଂ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ। So stay with us, let's get started. ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି ବିଷୟରେ ଜାଣିବା। ଅସହଯୋଗ ଆନ୍ଦୋଳନ ପରେ କିଭଳି ନିଷ୍କ୍ରିୟତା ଛାଇ ରହିଥିଲା ଏବଂ ସାଇମନ୍ କମିଶନ କ'ଣ ଓ ଏହାର ଗଠନ ଏବଂ ଉଦ୍ଦେଶ୍ୟ କ'ଣ ଥିଲା, ପଏଣ୍ଟ ଗୁଡ଼ିକୁ ୱାନ୍ ବାଇ ୱାନ୍ ଆମେ ଷ୍ଟଡି କରି କରି ଯିବା। ଅସହଯୋଗ ଆନ୍ଦୋଳନ ପରେ ଭାରତରେ ଇଂରେଜ ବିରୋଧୀ ଆନ୍ଦୋଳନରେ ସ୍ଥାଣୁତା ଆସିଥିଲା, ଅର୍ଥାତ୍ ଆନ୍ଦୋଳନ ଗୁଡ଼ିକ ପ୍ରାୟତଃ ନିଷ୍କ୍ରିୟ ହୋଇପଡ଼ିଥିଲା। କାରଣ ଅସହଯୋଗ ଆନ୍ଦୋଳନରେ ସେପରି ବିଶେଷ କିଛି ସଫଳତା ମିଳିନଥିଲା। ତେଣୁ ଏହାର ବିଫଳତା ପରେ ଲୋକମାନେ ଏବଂ ଜାତୀୟ କଂଗ୍ରେସ ନିଷ୍କ୍ରିୟ ହୋଇଯାଇଥିଲେ। କିନ୍ତୁ ସାଇମନ୍ କମିଶନ ଗଠନ ଘୋଷଣା ପରେ ଦ୍ୱିତୀୟ ବୃହତ ଆନ୍ଦୋଳନ ପାଇଁ ପଥ ପରିଷ୍କାର ହୋଇଥିଲା। ଲୋକମାନେ ଏବଂ ଜାତୀୟ କଂଗ୍ରେସ ନିଜକୁ ପ୍ରସ୍ତୁତ କରିଥିଲେ ଏକ ନୂଆ ଆନ୍ଦୋଳନ ପାଇଁ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ସାଇମନ୍ କମିଶନ ଗଠନ କରାଯାଇଥିଲା। ତ ସାଇମନ୍ କମିଶନ ଏକ କମିଟି ଅଟେ, ଯାହାକୁ ଗଠନ କରାଯାଇଥିଲା 1919 ମସିହା ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ। ଏହାର ଅଧ୍ୟକ୍ଷ ଥିଲେ ସାର୍ ଜନ୍ ସାଇମନ୍ ଓ ଏହାକୁ 1927 ମସିହାରେ ଗଠନ କରାଯାଇଥିଲା। ଏଥିରେ ମୋଟ 7 ଜଣ ସଦସ୍ୟ ଥିଲେ ମଧ୍ୟ ଜଣେ ହେଲେ ବି ଭାରତୀୟ ନଥିବାରୁ ଭାରତୀୟମାନେ ଏଥିରେ ମର୍ମାହତ ହୋଇଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଯେ ସାଇମନ୍ କମିଶନକୁ ଭାରତରେ ପଦାର୍ପଣ କରିବାକୁ ଦେବେନି। 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହି ନିଷ୍ପତ୍ତିକୁ ହିନ୍ଦୁ ମହାସଭା ଓ ମୁସଲିମ ଲିଗ୍ ସମର୍ଥନ କରିଥିଲେ। ସାଇମନ୍ କମିଶନକୁ ଭାରତରେ କିପରି ବିରୋଧ କରାଯାଇଥିଲା? 1928 ଫେବୃଆରୀ ମାସ 3 ତାରିଖରେ ସାଇମନ୍ କମିଶନ ମୁମ୍ବାଇରେ ପହଞ୍ଚିବା ପରେ ଭାରତୀୟମାନେ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ସାଇମନ୍ ଗୋ ବ୍ୟାକ୍ ଧ୍ୱନି ସହିତ ଏହି କଳା ପତାକାକୁ ପ୍ରଦର୍ଶନ କରାଯାଇଥିଲା। ଏହି କମିଶନକୁ ବିରୋଧ କରିବା ସମୟରେ ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ମାଡ଼ର ଶିକାର ହୋଇଥିଲେ। ସେହିପରି 1928 ମସିହା ଅକ୍ଟୋବର 30 ତାରିଖ ଦିନ ସାଇମନ୍ କମିଶନକୁ ବିରୋଧ କରିବା ସମୟରେ ଲାଲା ଲଜପତ ରାୟ, ଯାହାଙ୍କୁ ପଞ୍ଜାବ କେଶରୀ ବୋଲି କୁହାଯାଏ, ସେ ଲାହୋରଠାରେ ଲାଠିମାଡ଼ର ଶିକାର ହୋଇଥିଲେ ଏବଂ ସେହି କାରଣରୁ 1928 ନଭେମ୍ବର 17 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଓ ଆଇନ ଅମାନ୍ୟ ଆନ୍ଦୋଳନର ପୂର୍ବବର୍ତ୍ତୀ ଘଟଣା। 1929 ମସିହାରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା। ଏଠାରେ ପୂର୍ଣ୍ଣ ସ୍ୱରାଜର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା। ଜବାହରଲାଲ ନେହେରୁ ଘୋଷଣା କରି କହିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ବର୍ତ୍ତମାନ ଭାରତର ଲକ୍ଷ୍ୟ। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। 1930 ଜାନୁଆରୀ 26 ତାରିଖକୁ ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ ସେ ପ୍ରସ୍ତାବ ଦେଇଥିଲେ ଏବଂ ଏହି ପ୍ରସ୍ତାବ ଗୃହୀତ ମଧ୍ୟ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ ଏକ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଏକ ଚିଠା ଇଂରେଜ ସରକାରଙ୍କୁ ଦେଇଥିଲେ ଏହାକୁ ଗ୍ରହଣ କରିବାକୁ, କିନ୍ତୁ ଇଂରେଜ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ବା ଏହାକୁ ମାନିନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କିପରି ଆରମ୍ଭ କରାଯାଇଥିଲା? ପ୍ରଥମେ 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ।
ଉକ୍ତ ଦିନ ସେ ସାବରମତୀ ଆଶ୍ରମରୁ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ଏକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ତ ସେ ଯାତ୍ରା ଆରମ୍ଭ କଲେ 1930 ମସିହା ମାର୍ଚ୍ଚ 12 ତାରିଖ ଦିନଠାରୁ, ଯେଉଁ ଦିନଠାରୁ ଔପଚାରିକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରାଯାଇଥିଲା। ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଥମେ ଲବଣ ଆଇନ ଭଙ୍ଗରୁ ଆରମ୍ଭ ହୋଇଥିଲା। ତ ଗାନ୍ଧିଜୀ ଏଇ ଯେଉଁ 241 ମାଇଲ ଦୂର ଯାତ୍ରା କରିଥିଲେ, ପଦଯାତ୍ରା କରିଥିଲେ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ, ଏହାକୁ ଦାଣ୍ଡି ଯାତ୍ରା କୁହାଯାଏ। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? ପ୍ରଥମେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ ବା ଲୁଣ ମରାଯିବ, ନିଶା ନିବାରଣ କରାଯିବ, ବିଦେଶୀ ନିଶା ଦୋକାନ ଗୁଡ଼ିକରେ ବା ମଦ ଦୋକାନ ଗୁଡ଼ିକରେ ଆଗରେ ଧାରଣା ଦିଆଯିବ, ଚରଖାରେ ସୂତା କାଟିବା ବାଧ୍ୟତାମୂଳକ କରାଯିବ, ଅର୍ଥାତ୍ ପ୍ରତ୍ୟେକ ଭାରତୀୟ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ ବା ନିଆଁ ଲଗାଇ ଦିଆଯିବ, ଅସ୍ପୃଶ୍ୟତା ବର୍ଜନ କରାଯିବ, ଅର୍ଥାତ୍ ଭାରତରେ ଥିବା ତତ୍କାଳୀନ ଜାତି ପ୍ରଥାକୁ ଲୋକମାନେ ବର୍ଜନ କରିବେ, ଅର୍ଥାତ୍ ସମସ୍ତେ ପରସ୍ପର ସହିତ ସାମାଜିକ ସଂହତିକୁ ନେଇ ବସବାସ କରିବେ। ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ତ୍ୟାଗ କରିବେ ଏବଂ କର୍ମଚାରୀମାନେ ସରକାରୀ କାର୍ଯ୍ୟରୁ ଇସ୍ତଫା ଦେବେ। ତା ସହ ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ସତ୍ୟ ଓ ଅହିଂସା ଦିଗରେ ପରିଚାଳିତ ହେବ, ଯାହାକି ଅସହଯୋଗ ଆନ୍ଦୋଳନ ଯେଉଁ ମାର୍ଗରେ କରାଯାଇଥିଲା ସେହି ମାର୍ଗରେ ଏହି ଆନ୍ଦୋଳନ ପରିଚାଳିତ ହେବ। ଆଇନ ଅମାନ୍ୟ ଆନ୍ଦୋଳନ କିପରି ପ୍ରସାର ଲାଭ କରିଥିଲା? ଗାନ୍ଧିଜୀଙ୍କ ଲବଣ ଆଇନ ଭଙ୍ଗ ପରେ ଭାରତରେ ବିଭିନ୍ନ ରାଜ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ ପରି ସ୍ଥାନମାନଙ୍କରେ ଲୋକମାନେ ସରକାରୀ ଟିକସ ଦେବା ପାଇଁ ମନା କରିଦେଲେ। ମହାରାଷ୍ଟ୍ରର ଲୋକମାନେ ଜଙ୍ଗଲ ଆଇନକୁ ଭଙ୍ଗ କଲେ। ଲୋକମାନେ ଚୌକିଦାରୀ ଟିକସ ଦେବାକୁ ମନା କଲେ। ଆଇନ ଅମାନ୍ୟ ଆନ୍ଦୋଳନରେ ବହୁ ସଂଖ୍ୟକ ଲୋକ ଯୋଗ ଦେଇଥିଲେ ଏବଂ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ଭଳି ମହିଳାମାନେ ମଧ୍ୟ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଭାରତର ଉତ୍ତର ପଶ୍ଚିମ ସୀମାନ୍ତରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ଖୁଦାଇ ଖିଦମତଗାର, ଏହା ଏକ ସଂଗଠନ। ଏହି ସଂଗଠନ ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଲୋକମାନଙ୍କୁ ଏକତ୍ରିତ କରାଯାଇଥିଲା ଆନ୍ଦୋଳନ କରିବା ପାଇଁ। ନାଗାଲାଣ୍ଡର ତତ୍କାଳୀନ ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଥିପାଇଁ ଇଂରେଜ ସରକାର ନାଗାଲାଣ୍ଡର ରାଣୀଙ୍କ ଉପରେ ଦାଉ ସାଧିଥିଲେ ଏବଂ ତାଙ୍କୁ 1932 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଜେଲରେ ରଖାଯାଇଥିଲା ବା କାରାରୁଦ୍ଧ କରି ରଖାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ବିଭିନ୍ନ ଉଦ୍ୟମ କରିଥିଲେ। ପ୍ରଥମେ ଜନତାଙ୍କ ଉପରେ ଗୁଳି ଓ ଲାଠିଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ନେତାମାନଙ୍କୁ ଗିରଫ କରାଯାଇଥିଲା। ସମ୍ବାଦପତ୍ରର ସ୍ୱାଧୀନତା ବାହାର କରି ନିଆଯାଇଥିଲା, ଅର୍ଥାତ୍ ଏହା ଉପରେ କଟକଣା ଲାଗୁ କରାଯାଇଥିଲା। ପରିଶେଷରେ ଆପୋଷ ଆଲୋଚନା ମାଧ୍ୟମରେ ଆନ୍ଦୋଳନ ଦମନ କରାଯାଇପାରିବ ବୋଲି ଇଂରେଜ ସରକାର ହୃଦବୋଧ କରିଥିଲେ ଏବଂ ତଦନୁଯାୟୀ ନିଷ୍ପତ୍ତି ନେଇଥିଲେ। ଆଲୋଚନା ମାଧ୍ୟମରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସମାପ୍ତି କରିବା ପାଇଁ ତିନୋଟି ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମେ ଏହି ତିନୋଟି ଗୋଲଟେବୁଲ ବୈଠକ ଓ ତା'ର ନିର୍ଯାସ ବିଷୟରେ ପଢ଼ିବା। ପ୍ରଥମ ଗୋଲଟେବୁଲ ବୈଠକ। ଏହି ଗୋଲଟେବୁଲ ବୈଠକ 1930 ମସିହାରେ ଇଂଲଣ୍ଡର ଲଣ୍ଡନଠାରେ ସମ୍ପାଦିତ ହୋଇଥିଲା। ଏଥିରେ କଂଗ୍ରେସ ଯୋଗ ଦେଇନଥିବାରୁ ବୈଠକ ବିଫଳ ହୋଇଥିଲା। ତେଣୁ 1931 ମସିହା ଜାନୁଆରୀ ମାସରେ ଇଂରେଜ ସରକାର ଗିରଫ ହୋଇଥିବା ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଥିଲେ, କାରଣ ଇଂରେଜ ସରକାର ହୃଦବୋଧ କରିଥିଲେ ଯେ ମହାତ୍ମା ଗାନ୍ଧୀ କିମ୍ବା ଜାତୀୟ କଂଗ୍ରେସ ବିନା ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିହେବ ନାହିଁ ଏବଂ ଏମାନଙ୍କର ଉପସ୍ଥିତି ନିହାତି ଆବଶ୍ୟକ। କେବଳ ସେହି କାରଣରୁ ହିଁ ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରାଯାଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ ପରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। ପ୍ରଥମେ ଜାଣିବା ଗାନ୍ଧୀ ଇରୱିନ୍ ଚୁକ୍ତି କାହା କାହା ମଧ୍ୟରେ ହେଇଥିଲା ଏବଂ ତାପରେ ଜାଣିବା ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା।
ଦ୍ୱିତୀୟ ଗୋଲଟେବୁଲ ବୈଠକ ପୂର୍ବରୁ, ଅର୍ଥାତ୍ ପ୍ରଥମ ଗୋଲଟେବୁଲ ବୈଠକ ପରେ 1931 ମସିହା ମାର୍ଚ୍ଚ 5 ତାରିଖ ଦିନ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କ ସହ ଗାନ୍ଧିଜୀଙ୍କର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିକୁ ଆମେ ଗାନ୍ଧୀ ଇରୱିନ୍ ଚୁକ୍ତି ବୋଲି କହିବା। ଏହି ଚୁକ୍ତିର କେତେକ ସର୍ତ୍ତ ରହିଥିଲା, ଯଥା ସମସ୍ତ ଦମନମୂଳକ ନୀତିକୁ ପ୍ରତ୍ୟାହାର କରିବା, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା, ସମ୍ପତ୍ତି ବାଜ୍ୟାପ୍ତି ହୋଇଥିବା ବ୍ୟକ୍ତିଙ୍କୁ ସେମାନଙ୍କର ସମ୍ପତ୍ତି ଫେରସ୍ତ କରିଦେବା, ଲୁଣ ଉତ୍ପାଦନ କରିବାକୁ ପୁନଃ ଅନୁମତି ଦେବା। ତ ଏସବୁ ଥିଲା ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ମୁଖ୍ୟ ସର୍ତ୍ତ ଏବଂ ଯାହାକୁ ମାନିବା ପରେ ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଇଂରେଜ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ଯାଏଁ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସରୁ ଗାନ୍ଧିଜୀ ଏଥିରେ ଯୋଗଦାନ କରିଥିଲେ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ୱିନଷ୍ଟନ୍ ଚର୍ଚିଲ୍ ଏହି ବୈଠକରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହି ସମ୍ବୋଧିତ କରିଥିଲେ। ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଗୁଳି ଓ ବୋମା ପକାଇ ଭାରତୀୟମାନଙ୍କୁ ମାରିଦେବେ ବୋଲି ଇଂଲଣ୍ଡର ତତ୍କାଳୀନ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକ ଦେଇଥିଲେ। ଅର୍ଥାତ୍ ଇଂଲଣ୍ଡର ତତ୍କାଳୀନ ସମ୍ରାଟ ଥିଲେ ପଞ୍ଚମ ଜର୍ଜ ଓ ଏହିଭଳି ଭାବେ ଗାନ୍ଧିଜୀଙ୍କୁ ସେ ଧମକ ଦେଇଥିଲେ ଯେ ଗୁଳି ଓ ବୋମା ପକାଇ ଭାରତୀୟମାନଙ୍କୁ ସେ ମାରିଦେବେ। ଏହାର ଉତ୍ତରରେ ଗାନ୍ଧିଜୀ କହିଥିଲେ, ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କ ବୋମା ଫୋଟକା ତୁଲ୍ୟ ବା ଫୋଟକା ସମାନ। ଅର୍ଥାତ୍ ଭାରତୀୟମାନେ ଇଂରେଜମାନଙ୍କ ଗୁଳି ଓ ବୋମାକୁ ଖାତିର କରନ୍ତି ନାହିଁ। ଏହି ବୈଠକରେ ହିନ୍ଦୁ, ମୁସଲିମ ଓ ହରିଜନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। ପ୍ରକୃତରେ ଦେଖିବାକୁ ଗଲେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଏକ ବିଫଳ ବୈଠକ ଥିଲା। ଏଥିରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା ଏବଂ ଏହାର ଫଳସ୍ୱରୂପ ତୃତୀୟ ଗୋଲଟେବୁଲ ବୈଠକ ଡାକିବାକୁ ପଡ଼ିଥିଲା। 1931 ଡିସେମ୍ବର ମାସରେ ଗାନ୍ଧିଜୀ ଆତ୍ମଗ୍ଲାନି ନେଇ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, କାରଣ ସେ ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦାନ କରିବା ପାଇଁ ଲଣ୍ଡନ ଯାଇଥିଲେ, ତାହା ପ୍ରାୟତଃ ବିଫଳ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଥରେ ଆରମ୍ଭ ହେଲା, ମହାତ୍ମା ଗାନ୍ଧୀଙ୍କ ପ୍ରରୋଚନାରେ ସରକାର ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ କେତେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ବର୍ତ୍ତମାନ ସେ କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ଆମେ ପଢ଼ିବା। 1931 ଏପ୍ରିଲ ମାସରେ ଲର୍ଡ଼ ଇରୱିନ୍ ଭାଇସରାୟ ପଦରୁ ଅବସର ଗ୍ରହଣ କରିଥିଲେ ଓ ତାଙ୍କ ପରିବର୍ତ୍ତେ ଲର୍ଡ଼ ୱିଲିଂଟନ୍ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ବା ମାନିନଥିଲେ। ଅର୍ଥାତ୍ ଲର୍ଡ଼ ୱିଲିଂଟନ୍ ଭାରତର ନୂଆ ଭାଇସରାୟ ହେବା ପରେ ଗାନ୍ଧୀ ଇରୱିନ୍ ଚୁକ୍ତିକୁ ମାନିନଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି ସେ କଠୋର ନୀତି ଅବଲମ୍ବନ କଲେ। କଂଗ୍ରେସର ବହୁ ନେତାମାନଙ୍କୁ ଗିରଫ କରିଥିଲେ। ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଯାଇଥିଲା। କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନଗୁଡ଼ିକୁ ବେଆଇନ ଘୋଷଣା କରାଯାଇଥିଲା। ସମ୍ବାଦପତ୍ରର ସ୍ୱାଧୀନତାକୁ କାଢ଼ି ନିଆଯାଇଥିଲା ଏବଂ ଜାତୀୟତାବାଦୀ ପତ୍ରିକା ଛାପିବା ନିଷିଦ୍ଧ ହୋଇଥିଲା। ଏସବୁ ଥିଲା ଲର୍ଡ଼ ୱିଲିଂଟନ୍ ଦ୍ୱାରା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ କେତେକ କାର୍ଯ୍ୟାନୁଷ୍ଠାନ। ହରିଜନମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ। 1932 ଅଗଷ୍ଟ ମାସରେ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ହରିଜନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିଥିଲେ। ଗାନ୍ଧିଜୀ କିନ୍ତୁ ଏହି ନିର୍ବାଚନ ମଣ୍ଡଳୀକୁ ବା ଏଭଳି ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଦାବି କଲେ, କାରଣ ଏହା ସାମ୍ପ୍ରଦାୟିକତା ସୃଷ୍ଟି କରିବା ସହ ସମାଜରେ ଉଚ୍ଚ ନୀଚ ଭେଦଭାବକୁ ଅଧିକ ଗୁରୁତ୍ୱର କରିବାର ଆଶଙ୍କା ରହିଥିଲା। ତା ସହ ଏଭଳି ହେବା ଦ୍ୱାରା ଭାରତରେ ଏକତା ନଷ୍ଟ ହେବାର ସମ୍ଭାବନା ଥିଲା। ତେଣୁ ଗାନ୍ଧିଜୀ ଏହି ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ପରେ ଇଂରେଜ ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀକୁ ବା ଏହି ବ୍ୟବସ୍ଥାକୁ ପ୍ରତ୍ୟାହାର କରିଥିଲେ। ତୃତୀୟ ଗୋଲଟେବୁଲ ବୈଠକ 1932 ମସିହା ନଭେମ୍ବର 17 ତାରିଖରୁ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକର ବିଫଳତା ପରେ ତୃତୀୟ ଗୋଲଟେବୁଲ ବୈଠକ ଡକାଯାଇଥିଲା। ଏଥିରେ କଂଗ୍ରେସର ଜଣେ ହେଲେ ବି ସଦସ୍ୟ ଯୋଗ ଦେଇନଥିଲେ। ସାଇମନ କମିଶନଙ୍କ ସୁପାରିଶ କ୍ରମେ ଭାରତ ପାଇଁ ଏକ ନୂତନ ଶାସନ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। 1935 ଅଗଷ୍ଟ 2 ତାରିଖରେ ଏହା ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହେଲା, ଅର୍ଥାତ୍ ଅନୁମୋଦିତ ହେଲା ଏବଂ ଭାରତ ଶାସନ ଆଇନ 1935 ଭାବେ ନାମିତ ହେଲା, ଯାହାକୁ ପରବର୍ତ୍ତୀ ସମୟରେ ଭାରତରେ ଶାସନ ଖସଡ଼ା ରୂପେ ଲାଗୁ କରାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି, ଅର୍ଥାତ୍ ଆଇନ ଅମାନ୍ୟ ଆନ୍ଦୋଳନର କିପରି ସମାପ୍ତି ଘଟିଲା। 1933 ମସିହା ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଓ ନିଜ ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ କଲେ। ସରକାର ଏହାପରେ ଗାନ୍ଧିଜୀଙ୍କୁ କାରାମୁକ୍ତ କରିଥିଲେ, ଅର୍ଥାତ୍ ତାଙ୍କୁ ଜେଲରୁ ମୁକ୍ତ କରିଥିଲେ। 1933 ମେ ମାସରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। 1934 ମସିହା ଏପ୍ରିଲ ମାସରେ ଔପଚାରିକ ଭାବେ ବା ଅଫିସିଆଲି ଆଇନ ଅମାନ୍ୟ ଆନ୍ଦୋଳନକୁ ପ୍ରତ୍ୟାହାର କରିନିଆଯାଇଥିଲା। ଏଥିରେ ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ପୂରଣ ହୋଇପାରିନଥିଲେ ମଧ୍ୟ ପରବର୍ତ୍ତୀ ଆନ୍ଦୋଳନ ପାଇଁ ଏହା ଉତ୍ସାହ ଓ ଉଦ୍ଦୀପନା ଯୋଗାଇଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ। 1930 ମସିହା ମାର୍ଚ୍ଚ 16 ତାରିଖ ଦିନ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତ ଏହି ନିଷ୍ପତ୍ତି ନିଆଯାଇଥିଲା ପ୍ରାଦେଶିକ କଂଗ୍ରେସ କମିଟିର ଏକ ସଭାରେ ଏବଂ 1930 ମସିହା ମାର୍ଚ୍ଚ 16 ତାରିଖ ଦିନ ଗୋପବନ୍ଧୁ ଚୌଧୁରୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପୁରୀ, ଇଞ୍ଚୁଡ଼ି ଓ ଗଞ୍ଜାମରେ ଏହି ଆନ୍ଦୋଳନ ଅଧିକ ସକ୍ରିୟ ହୋଇଥିଲା, କାରଣ ଏହି ଅଞ୍ଚଳଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା ଅଟନ୍ତି ବା ସମୁଦ୍ର ସହ ଲାଗି ରହିଛନ୍ତି। ତେଣୁ ସେହି ଜାଗାରେ ଲବଣ ଆଇନ ଭଙ୍ଗ କରିବା ବହୁତ ସହଜ ଥିଲା ଏବଂ ତୁମେ ଜାଣିଛ, ଆଇନ ଅମାନ୍ୟ ଆନ୍ଦୋଳନ ଲବଣ ଆଇନ ଭଙ୍ଗରୁ ହିଁ ଆରମ୍ଭ କରାଯାଇଥିଲା। ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ ଓ ସମ୍ବଲପୁର ବାହିନୀ ଆଦି ଭାଗରେ ବିଭକ୍ତ ହୋଇଥିଲେ। ଅର୍ଥାତ୍ ଏଗୁଡ଼ିକ ଗୋଟିଏ ଗୋଟିଏ ଟିମ୍ ଥିଲା ଏବଂ ଏହି ଟିମ୍ ଗୁଡ଼ିକ ସେପାରେଟଲି ଲବଣ ଆଇନ ଭଙ୍ଗ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଓଡ଼ିଶାର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା ଏବଂ ସେଥିପାଇଁ ଓଡ଼ିଶାର ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ଭାବେ ମଧ୍ୟ ତୁଳନା କରାଯାଏ। ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ କିଭଳି କରାଯାଇଥିଲା? ଦାଣ୍ଡିଠାରେ ଯେଉଁଦିନ ଲବଣ ଆଇନ ଭଙ୍ଗ କରାଗଲା, ସେଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ବାହାରି ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଅର୍ଥାତ୍ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ବା ଇଞ୍ଚୁଡ଼ି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର। ସେମାନଙ୍କ ସହିତ ମୋଟ 21 ଜଣ ସତ୍ୟାଗ୍ରହୀ ବା ସହଯୋଗୀ ଥିଲେ ଏବଂ ସେମାନେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ଗୋପବନ୍ଧୁ ଚୌଧୁରୀଙ୍କୁ ସରକାର ବା ଇଂରେଜ ସରକାର ପଦଯାତ୍ରା କରିବା ସମୟରେ ଚାନ୍ଦୋଳଠାରେ ଗିରଫ କରିଥିଲେ। ପରେ ଆଚାର୍ଯ୍ୟ ହରିହର ଏହି ଦଳର ନେତୃତ୍ୱ ନେଇଥିଲେ ଏବଂ ସେମାନେ 1930 ମସିହା ଏପ୍ରିଲ 12 ତାରିଖ ଦିନ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଏପ୍ରିଲ 13 ତାରିଖରେ ସେମାନେ ଲବଣ ଆଇନ ଭଙ୍ଗ କରିଥିଲେ ଇଞ୍ଚୁଡ଼ିଠାରେ। ସେଠାରେ ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଏପ୍ରିଲ 20ରେ ରମାଦେବୀ, ମାଳତୀ ଦେବୀଙ୍କ ଭଳି ନାରୀ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଲବଣ ଆଇନ ଭଙ୍ଗ କରିଥିଲେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରସାର। କୁଜଙ୍ଗଠାରେ 1930 ମେ 8 ତାରିଖରେ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏଥିରେ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେବୀ ମଧ୍ୟ ଯୋଗଦାନ କରିଥିଲେ। ପାରାଦୀପ, ଏରସମା ଆଦି ସ୍ଥାନମାନଙ୍କରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ଶଶିଭୂଷଣ ରଥ ଆଦି ମହାନ ବ୍ୟକ୍ତିଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା।
ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଏହା ଭିତରେ ରହିଛି ସାମାଜିକ ବାସନ୍ଦ, ଚୌକିଦାରୀ କର ଉଚ୍ଛେଦ ଓ ନିଶା ନିବାରଣ। ପରିଶେଷରେ 1934 ମସିହାରେ ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା, ଯେତେବେଳେ ଭାରତରେ ଏହା ଧିମେଇ ଗଲା ବା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ କମିଗଲା। ତ ଏସବୁ ଥିଲା ଆଜିର ଅଧ୍ୟାୟର ମୁଖ୍ୟ ବିଷୟବସ୍ତୁ। ମୁଁ ଆଶା କରୁଛି ଏହି ଏପିସୋଡ଼ଟି ତୁମମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଆଜିର ଏପିସୋଡ଼ଟି ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଟପିକ୍ ଉପରେ ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, goodbye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.